ନିକଟରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏକ ଭିଡିଓକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଭିଡିଓରେ ପର୍ଥରେ ଥିବା ହୋଟେଲ ରୁମର ଥିଲା। ସେହି ସମୟରେ ହୋଟେଲରେ କୋହଲିଙ୍କ ରୁମରେ ଜଣେ ଅଜ୍ଞାତ ବ୍ୟକ୍ତି ପ୍ରବେଶ କରିଥିଲେ ଏବଂ କୋହଲି ରୁମରେ ନଥିବା ବେଳେ ଏକ ଭିଡିଓ କରିଥିଲେ। ଏହି ଭିଡିଓ ମଧ୍ୟ ଭାଇରାଲ ହୋଇଛି। ବର୍ତ୍ତମାନ ହୋଟେଲ ଏ ସମ୍ପର୍କରେ ବିବୃତି ଜାରି କରି କ୍ଷମା ମାଗିଛନ୍ତି। ହୋଟେଲ କହିଛି ଯେ ସେମାନେ ଏହି ଘଟଣାରେ ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହୋଟେଲ ଆକାଉଣ୍ଟରୁ ହଟାଇ ଦିଆଯାଇଛି। କ୍ରାଉନ୍ ପର୍ଥ ନାମକ ହୋଟେଲ ଏକ ବିବୃତି ଜାରି କରି କହିଛି ଯେ ଏହି ଘଟଣାରେ ଜଡ଼ିତ ଆମ ଅତିଥିଙ୍କୁ ଆମେ କ୍ଷମା ମାଗୁଛୁ। ଏହି ସମସ୍ୟା ସମାଧାନ ପାଇଁ କ୍ରାଉନ୍ ତୁରନ୍ତ ପଦକ୍ଷେପ ନେଇଛନ୍ତି। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିକୁ ହଟାଇ ଦିଆଯାଇଛି ଏବଂ ତାଙ୍କୁ କ୍ରାଉନ୍ ଆକାଉଣ୍ଟରୁ ମଧ୍ୟ ହଟାଇ ଦିଆଯାଇଛି। ସୋସିଆଲ ମିଡିଆରୁ ମୂଳ ଭିଡିଓକୁ ହଟାଇ ଦିଆଯିବ। ଭିଡିଓ ସାମ୍ନାକୁ ଆସିବା ପରେ କୋହଲି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ଲେଖି କ୍ରୋଧ ପ୍ରକାଶ କରିଛନ୍ତି। କୋହଲି ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ମୁଁ ବୁଝିପାରୁଛି ଯେ ପ୍ରଶଂସକମାନେ ସେମାନଙ୍କ ପ୍ରିୟ ଖେଳାଳିଙ୍କୁ ଦେଖି ବହୁତ ଖୁସି ହୁଅନ୍ତି ଏବଂ ମୁଁ ଏହାକୁ ପ୍ରଶଂସା କରୁଛି। କିନ୍ତୁ ଏହି ଭିଡିଓ ମୋର ଗୋପନୀୟତା ବିଷୟରେ ମୋତେ ବ୍ୟଥିତ କରିଛି। ଯଦି ମୁଁ ମୋର ହୋଟେଲ ରୁମରେ ଗୋପନୀୟତା ନ ପାଏ, ତେବେ ମୋର ବ୍ୟକ୍ତିଗତ ସ୍ଥାନ ମୁଁ କେଉଁଠାରେ ଆଶା କରିବି?"